ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲା ଘରୋଇ କଳି। ସ୍ୱାମୀ ମରିଯାଇଛନ୍ତି ଓ ଶାଶୁଘର ଲୋକ ଏବେ ଘରେ ପୂରାଇ ଦେଉନାହାନ୍ତି। ଏବେ ମୋତେ ବିଧବା କିଏ କରିବ? ଏଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ଯାଇଛନ୍ତି ଶୁଭଶ୍ରୀ ପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡା ଥାନା ବଡ଼ଗରା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପାରିବାରିକ ବିବାଦ ପାଇଁ ଶୁଭଶ୍ରୀ 2 ବର୍ଷରୁ ଅଧିକ ହେବ ଶାଶୁ ଘରେ ରହୁନଥିଲେ। ସ୍ୱାମୀ ମନୋଜ ରାଉତ ବିଦେଶରେ ପାଣି ପାଇପ୍ କାମ କରୁଥିଲେ। ଶୁଭଶ୍ରୀଙ୍କ ଅଭିଯୋଗ ଅନୁଯାୟୀ ପାରିବାରିକ କଳହ ପାଇଁ ତାଙ୍କ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଦୁଇ ଝିଅଙ୍କୁ ବି ତାଙ୍କଠାରୁ ଛଡ଼ାଇ ନେଇଛନ୍ତି ଶାଶୁଘର ଲୋକେ। ଥାନାରେ ଘଟଣା ନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଶୁଣି ନଥିଲା। ବାଧ୍ୟ ହୋଇ ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରୁଥିଲେ ଶୁଭଶ୍ରୀ ପାତ୍ର। ଗତ 6 ତାରିଖରେ ସ୍ୱାମୀ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ପାଇ ଶୁଦ୍ଧି ହେବାକୁ ଶାଶୁଘର ଗାଁକୁ ଆସିଥିଲେ ଶୁଭଶ୍ରୀ। ଶାଶୁଘର ଲୋକ ତାଙ୍କୁ ବିଧବା କରିବା ପରିବର୍ତ୍ତେ ଘରୁ ତଡ଼ି ଦେଇଥିଲେ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ଆସିଛନ୍ତି ଏହି ମହିଳା। ଗୁହାରି କରିଛନ୍ତି, ଜିଲ୍ଲାପାଳ ମୋତେ ବିଧବା କର।
ଜିଲ୍ଲାପାଳଙ୍କୁ ଏହା ଜଣାଇବାକୁ ଆସିଛି, ମୋତେ ଆଜ୍ଞା ଶୁଦ୍ଧି କରନ୍ତୁ, ଆଜ୍ଞା ମୋତେ ବିଧବା କରନ୍ତୁ। ମୋ ସ୍ୱାମୀ ଯେହେତୁ ଚାଲିଗଲେ, ମୋତେ କେହି ବିଧବା କରୁନାହାନ୍ତି। ମୋ ଶାଶୁଘର ଲୋକ କେହି ବିଧବା କରୁନାହାନ୍ତି ମୋତେ। ସ୍ୱାମୀ ଥିଲେ ଆମ ତାଙ୍କ ନିଜ ଗାଁରେ ଘରେ ଥିଲେ, ମୁଁ ଥିଲି ବାହାରେ। ଆମର ଝଗଡ଼ା ପାଟିଗୋଳ ପାଇଁ ଆମେ ଅଲଗା ଅଲଗା ରହୁଥିଲୁ। ମୋ ଛୁଆଙ୍କୁ ବି ସେମାନେ ଛଡ଼େଇକି ରଖିଥିଲେ। ତାଙ୍କର 8 ଦିନ ହେଲାଣି ବେଲସରପୁରରେ ଆଳିର ଆସିବା ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ କେସ୍ ଶୁଣିଲି ମୁଁ ଫେସବୁକ୍ ଜରିଆରୁ ଜାଣିଲି। ଜାଣିଲା ପରେ ମୁଁ ଆସିଲା ପରେ ମୋତେ କେହି ଘରେ ପୁରେଇ ଦେଉନାହାନ୍ତି। ଗଲା ମାନେ ମୋତେ ବହୁତ ସାରା ମାରୁଛନ୍ତି। ଦେଢ଼ଶୁର ନିଜେ ହାତ ପୁରେଇକିନା ମାରୁଛନ୍ତି। ବଡ଼ ଯାହା ଅଙ୍ଗନବାଡ଼ି ୱାର୍କର, ସେ ବି ବହୁତ ମାରୁଛନ୍ତି ମୋତେ। ନଣନ୍ଦ ନଣଦେଇ ଏମିତିକି ସମସ୍ତେ ମିଶିକିନା ମୋତେ ମାରୁଛନ୍ତି। କହିଲି ଆଜ୍ଞା, ମୋ ଛୁଆଙ୍କ ସହିତ ମୋତେ ଦେଖା କରାଅ, ମୋ ଛୁଆଙ୍କୁ ମୋତେ ଦିଅ, ମୋତେ ଶୁଦ୍ଧି କରାଅ। ସେ ଛୁଆଙ୍କୁ ତାଲା ପକେଇକି ରଖିଛନ୍ତି, ମୋତେ ଦେଖା କରେଇ ଦେଉନାହାନ୍ତି କି ମୋତେ ଘରେ ପୁରେଇ ଦେଉନାହାନ୍ତି, ମାରୁଛନ୍ତି ଓଲଟା।